एक परेड कमांडर, एक सेकंड इन कमांड, चार प्लाटून कमांडरों अपनी अपनी प्लाटून के साथ कुल एक संग हाजिर है श्रीमान।
ପୋଲିସ ସହିଦ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବେ ମୁଁ ଆମର ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କର ମେସେଜ ପଢ଼ୁଛି। On the occasion of the 65th Police Commemoration Day, I extend my heartfelt respect and homage to the brave police personnel who sacrificed their lives in the line of duty. Today, we honor their supreme sacrifices, their courage, and their dedication to upholding law and order in the country. This day serves as solemn reminder of the risk faced by our police forces, whose commitment ensures our safety, peace, and security. The courage and professional conduct of Odisha Police in the face of adversity has been exemplary. May the memory of our police martyrs not only hold high the morale of police personnel, but inspire all of us to work for a just and peaceful society. Let us reaffirm our commitment to supporting the police force in their mission of service and sacrifice. I wish the 65th Police Commemoration Day all success. Shri Raghubar Das, His Excellency Governor of Odisha. ତାପରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ପୋଲିସ ସହିଦ ସ୍ମୃତି ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମାତୃଭୂମିର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୋଲିସ ଶହୀଦ ଦିବସ ଭାବେ ପାଳନ କରି ଆସୁଅଛି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ମାଓ ଦମନ ଏବଂ ଜନସାଧାରଣଙ୍କ ସୁରକ୍ଷା ଦିଗରେ ଓଡ଼ିଶା ପୋଲିସ ଦକ୍ଷତାର ସହ ଦିନ କାର୍ଯ୍ୟ କରି ସାଧାରଣ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛି। ଏହି ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ଅନେକ ବୀର ପୋଲିସ ଅଧିକାରୀ ଓ କର୍ମଚାରୀ ଶହୀଦ ହୋଇଛନ୍ତି। ଏହି ଶହୀଦ ଦିନ ପୋଲିସମାନଙ୍କ ନିକଟରେ ରାଜ୍ୟ ସବୁବେଳେ କୃତଜ୍ଞ ରହିବ। ସେମାନଙ୍କ ବଳିଦାନ ସେମାନଙ୍କୁ ସବୁଦିନ ପାଇଁ ଅମର କରି ରହିବ। ଆଜିର ଏହି ସ୍ମୃତି ଦିବସ ଅବସରରେ ମୁଁ ଶହୀଦ ବୀର ପୋଲିସମାନଙ୍କ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଶ୍ରୀ ମୋହନ ଚରଣ ମାଝୀ, ଅନରେବଲ ମୁଖ୍ୟମନ୍ତ୍ରୀ, ଓଡ଼ିଶା।
ଆମର ଦେଶ ସାରା 65ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ କରାଯାଉଛି, ଯାହା ଭିତରେ ଗତ ବର୍ଷ ଭିତରେ ଯେଉଁ 216ଟା ପୋଲିସ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସ୍ମୃତିକୁ ଅଭିବାଦନ କରାହେଇଛି। ଆଜି ଦିବସର ଆମ ବଲାଙ୍ଗୀର ପୋଲିସ ତରଫରୁ ବି ଏ ଦିବସ 21 ଅକ୍ଟୋବର ପ୍ରତିବର୍ଷ ପାଳନ କରାଯାଏ ପୋଲିସ ଶହୀଦ ସ୍ମୃତି ଦିବସ। ତା ବିଷୟରେ ଆମର ଯେଉଁ ରିଟାୟାର୍ଡ଼ ଷ୍ଟାଫ୍, ଆମର ଯେଉଁ ବାକି ଅଫିସର୍ସ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ମିଶିକି ଆମେ ସମସ୍ତଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଇଛି।